ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଘୋଷଣା କରାଯାଉ। ଏହି ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଅଜିତ ସିଂଙ୍କୁ ଭେଟିଛନ୍ତି। ରାଜ୍ୟରେ ଅନେକ ପର୍ଯ୍ୟଟନ କ୍ଷେତ୍ର ରହିଥିବାରୁ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଘୋଷଣା କରିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ମାନ୍ୟତା ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଏନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଅଜିତ ସିଂଙ୍କୁ ଭେଟି ଦାବି ଜଣାଇଛନ୍ତି। ଓଡ଼ିଶାରେ ଅନେକ ପର୍ଯ୍ୟଟନ କ୍ଷେତ୍ର ଥିବାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ବିମାନ ବନ୍ଦର ଘୋଷଣା କରିବା ଯଥାର୍ଥତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ଝାରସୁଗୁଡ଼ା ବିମାନ ବନ୍ଦରକୁ ଡୋମେଷ୍ଟିକ୍ ଏୟାରପୋର୍ଟ ମାନ୍ୟତା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ନବୀନ।
This is all an easy drive from the airport at Bhubaneswar, and don't forget how historic the Bhubaneswar is there. And of course the second airport for the state, which is in Jharsuguda in western Odisha.
ଖୁବ୍ ଶୀଘ୍ର ଓଡ଼ିଶାର ଦାବିକୁ ବିଚାର କରାଯିବ ବୋଲି କହିଛନ୍ତି କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀ ଅଜିତ ସିଂ।
The problem there is first, we need more land. We have to extend the runway. And second thing is then we need cabinet's permission to make it international airport. And another issue was the Jharsuguda airport. Of course, that's right in the middle of all the industry and mineral belt. And we need a good airport there. There is an operational airport there already.
ଓଡ଼ିଶାର ଦାବି ପ୍ରତି କେନ୍ଦ୍ର ଗୁରୁତ୍ୱ ଦେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ରଖିଛନ୍ତି। ଦିଲ୍ଲୀରୁ ନଇମ ଅକ୍ତାରଙ୍କ ରିପୋର୍ଟ, କନକ ଟିଭି।